Hello, hi everyone, welcome to my kitchen again. ଆଜି ପ୍ରଥମାଷ୍ଟମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ପ୍ରଥମାଷ୍ଟମୀରେ ଆମ ଓଡ଼ିଆ ଘରେ ହଳଦୀ ପତ୍ରରେ ପିଠା କରାଯାଇଥାଏ ଆଉ କ୍ଷୀରି, ତରକାରୀ ଯେତେ ପ୍ରକାର ଯିଏ କରିପାରିବ ସେମିତି କରିକି ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥାଏ। ତାପରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଓଡ଼ିଆ ଘରର ବଡ଼ ପର୍ବ। ତ ସେଇଥିପାଇଁ ମୁଁ ଆଜି ସେଲିବ୍ରେଟ୍ କରିବା ପାଇଁ ଆଜି କରିଛି ଯାହା ସବୁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛି। ମୁଁ ରାତିରୁ ବତୁରେଇ ଦେଇଥିଲି ବିରି ଚାଉଳ ଏଣ୍ଡୁରି ପିଠା ପାଇଁ। 2 କପ୍ ମୁଁ ଯେଉଁ ଗିନାରେ ମୁଁ ମାପିକି ନେଇଛି, 2 ଗିନା ଚାଉଳ ଆଉ ଗୋଟେ ଗିନା ବିରି, ସେଇ ମାପରେ ଆପଣ ଯେତେ କ୍ୱାଣ୍ଟିଟି ବଢ଼େଇ ଦେବେ। ତ ବେଶୀ ବିରି ହେଲେ ଟିକେ ପେଟ ଭଲ ରୁହେନି, ତେଣୁ ଆପଣମାନେ ଯେତିକି ବିରି ଅଧାରୁ କମ୍ ଦେଲେ ଭଲ ହେବ। ତାପରେ ମୁଁ ରାତି ସାରା ତାକୁ ବତୁରେଇ ଦେଇଥିଲି। ତାପରେ ସକାଳେ ତାକୁ ମୁଁ ବାଟିକି ପ୍ରାୟ 2-4 ଘଣ୍ଟା, ପ୍ରାୟ 5-6 ଘଣ୍ଟା ବି ଛାଡ଼ିଲେ ଆହୁରି ଭଲ, ରଖିଦେଇଛି। ଏବେ ଦୁଇଟା ନଡ଼ିଆକୁ ମୁଁ ଭାଙ୍ଗିକି ତାକୁ କୋରିକି ଆଗ ପୁର ବନେଇବି। ତ ନଡ଼ିଆ ଦୁଇଟା ପ୍ରାୟ ଏତେ ଦରକାର ହେବନି, କିନ୍ତୁ ମୁଁ ନଡ଼ିଆ ଦୁଇଟା ରୁ ଟିକେ କମ୍ ନେଇଥିଲି। ସେଥିରେ ମୁଁ 2 ଗିନା, ପ୍ରାୟ 200 ଗ୍ରାମ ହେବ ଅର୍ଗାନିକ୍ ଗୁଡ଼ ଯେଉଁଟା ମିଶାଇଛି। ଆପଣମାନେ ଚାହିଁଲେ ସେଇ ଜାଗାରେ ଚିନି ବି ମିଶାଇ ପାରିବେ, କିନ୍ତୁ ଏଣ୍ଡୁରି ପିଠାରେ ଟିକେ ଗୁଡ଼ ଭଲ ଲାଗେ। ଏଇଟା ଗୋଟେ ପାରମ୍ପରିକ ପିଠା, ସେତେବେଳେ ଚିନି ବେଶୀ ବ୍ୟବହାର କରାଯାଉନଥିଲା, ସେଥିପାଇଁ ଗୁଡ଼ ମିଶା ଯାଉଥିଲା। ତାପରେ ମୁଁ 200 ଗ୍ରାମର ପନିର, ଘରେ ତିଆରି କରିଥିବା ଛେନା, ଆପଣମାନେ ଚାହିଁଲେ ସେ ଦହିର ଛେନା ବି ୟୁଜ୍ କରିପାରିବେ, ମୁଁ କ୍ଷୀର ଛେନା ଦେଇଛି। ତାପରେ ଗୋଲମରିଚ, ଗୁଜୁରାତିକି ଗୁଣ୍ଡ କରିକି ହେମଦସ୍ତାରେ ସେଇଟାକୁ ଆଡ଼୍ କରିବା ଫ୍ଲେଭର୍ ପାଇଁ। ଏବେ ପୁରକୁ ଭଲ ଭାବରେ ଭାଜିଦେବା। ପାଣି ଯେତେବେଳେ ନ ବାହାରିବ, ନଡ଼ିଆ ଶୁଖିଲା ଥିଲେ ଆଉ ବେଶୀ ପାଣି ବାହାରେନି। ତାପରେ ମୁଁ ମୋର ଇଡ଼ଲି ଛାଞ୍ଚରେ ତିଆରି କରିଛି। ଆପଣମାନେ ଚାହିଁଲେ ଯେଉଁ ବାନ୍ଧିକି, କପଡ଼ା ବାନ୍ଧିକି ଯେମିତି କରନ୍ତି, ସେମିତି ବି କରିପାରିବେ ହାଣ୍ଡିରେ। ମୁଁ କିନ୍ତୁ ଇଡ଼ଲି ଛାଞ୍ଚରେ କରିଛି। ଏବେ ଲୁଣ ଯେତିକି ଦରକାର ବିରି ଚାଉଳରେ, ସେଇ ମାପରେ ଦେଇକି ଭଲ ଭାବରେ ଘାଣ୍ଟିବା। ମୁଁ ଦେଖାଇ ପାରିନଥିଲି ମୁଁ କେତେ ସମୟ ଘାଣ୍ଟିଥିଲି। ବହୁତ ଭଲ ଭାବରେ ଘାଣ୍ଟିବାକୁ ପଡ଼େ, କିନ୍ତୁ ତଥାପି ଟିକେ ମୁଁ ଇନୋ ମିଶାଇଲି, କାହିଁକିନା ଏବେ ଶୀତ ଦିନ, ଟିକେ ଫର୍ମେଣ୍ଟେସନ୍ ହେଉନି ଭଲ ଭାବରେ, ବିରି ଥଣ୍ଡା ଯେହେତୁ ପଡ଼ିଲାଣି, ସେଥିପାଇଁ ଟିକେ ସ୍ଲାଇଟ୍ ଗୋଟେ 2 ପିଞ୍ଚ ଖଣ୍ଡେ ଇନୋ ମିଶାଇଲା ପରେ ତାପରେ ମୁଁ ତାକୁ ଏବେ ହଳଦୀ ପତ୍ରରେ କରିବି। ଆପଣମାନେ ଚାହିଁବେ ଯଦି ହଳଦୀ ପତ୍ର ଜାଗାରେ କଦଳୀ ପତ୍ର ବି ୟୁଜ୍ କରିପାରିବେ, କିନ୍ତୁ ପ୍ରଥମାଷ୍ଟମୀରେ ଆମର ହଳଦୀ ପତ୍ରରେ କରାଯାଏ। ତା'ର ଗୋଟେ ବୈଶିଷ୍ଟ୍ୟ ବି ରହିଛି। ହଳଦୀ ପତ୍ର ଯେହେତୁ ଆମର ସ୍କିନ୍ ଡିଜିଜ୍କୁ ଦୂର କରେ, ହଳଦୀ ବା ହଳଦୀ ପତ୍ର, ସେଥିପାଇଁ ଏଇଟା ଶୀତ ଆରମ୍ଭରେ ପ୍ରାୟ ସ୍କିନ୍ ଡିଜିଜ୍ ଯେହେତୁ ବାହାରିଥାଏ, ତେଣୁ ହଳଦୀ ପତ୍ର ପିଠା ଖାଇବା ଜରୁରୀ ବା ଆମେ ଖାଇଥାଏ ସେଇଥିପାଇଁ, ଯେଉଁଟାକି ବହୁତ ପୁରୁଣା କାଳରୁ ରହିଯାଇଛି କଥା। କିନ୍ତୁ ସେଇଆକୁ ଆମେ ସେଇ ପୁର ଆଉ ସେଇ ଡୋକୁ ନେଇକି ଆମେ ଇଡ଼ଲି ବି କରିପାରିବା। ମୁଁ ଆପଣମାନଙ୍କୁ ଆଜି ଆଉ ମୁଁ ଇଡ଼ଲି ଭଳିଆ ଗିନାରେ ବି କରିଥିଲି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଥିରେ ବି ଟିକେ ଟିକେ ହଳଦୀ ପତ୍ର କାଟିକି ଦେଇଛି ଫ୍ଲେଭର୍ ଆସିବ ବୋଲି। ଟେଷ୍ଟ ତ ପୁରା ସେମିତି ରହିବ ଯେମିତି ଏଣ୍ଡୁରି ଲାଗେ, କିନ୍ତୁ ଟିକେ ନୂଆ ଅଲଗା ସେପ୍ର ମୁଁ କରିବି ବୋଲି ତାକୁ କରିଛି। ଗୋଲ ଗୋଲ ହେବ ଏ ପିଠାଟା। ତା ଉପରେ ପୁର ବି ଦେବା ଆଉ ଟିକେ ଡୋ ଦେଇକି ତାକୁ ପୁଣି ଯେମିତି ଇଡ଼ଲି ଛାଞ୍ଚରେ ମୁଁ କରିବି ଏଣ୍ଡୁରି, ସେମିତି ସିଝେଇବା। ଏଣ୍ଡୁରି ପିଠାରେ ହଳଦୀ ପତ୍ର ଦେଲେ, ତା'ର ଉପରେ ତଳେ ଦେଇଦେଲେ ଇଏ ବି ହଳଦୀ ପତ୍ର ପିଠା ଏଣ୍ଡୁରି ଭଳିଆ ବାସ୍ନା ହେବ। ମୁଁ ତଳେ ବି ଦେଇଛି ହଳଦୀ ପତ୍ର ଆଉ ଉପରେ ବି ଛୋଟ ଛୋଟ ଖଣ୍ଡ କାଟିକି ଉପରେ ବି ଟିକେ ଲଗେଇଛି। ତ ଏବେ ତାକୁ ଆମେ ସିଝେଇବା। ମୁଁ କରିଛି ଇଡ଼ଲି ଛାଞ୍ଚରେ। ବେଶୀ ଏକା ସାଙ୍ଗରେ ବେଶୀ ହେଇପାରିଲାନି ମୋର, ଦୁଇ ଚାରିଟା ଲେଖା ମୁଁ ପିଠା କରିଛି। ତ ତାପରେ ମୁଁ ସେଥିରେ ଖାଇବା ପାଇଁ କରିଛି ମଟର ତରକାରୀ। ତ ମଟର ପ୍ରାୟ 250 ଗ୍ରାମର ମଟର ନେଇଛି, ଗୋଟେ ଆଳୁ ମୁଁ ସେଇଥିରେ ଦେଇଛି। ଆଗ ତାକୁ ସିଝେଇ ଦେବା, ଗରମ ପାଣି ମୁଁ ଦେଇକି ସିଝେଇ ଦେବି, ଲୁଣ ବି ଦେବି, ଗୋଟେ ଟିସ୍ପୁନ୍ ସଲ୍ଟ ଦେଇକି ତାକୁ ସିଝେଇ ଦେଲା ପରେ ତା'ର ମସଲା ପ୍ରିପେୟାର କରିବା। ଆଜି ପିଆଜ ରସୁଣ ମୁଁ ପକାଇବିନି, ଯେହେତୁ ଭୋଗ ଲଗେଇବି। ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଟିକେ ଅଦା ଆଉ ଟିକେ ଧନିଆ ପତ୍ର ଏମିତି ଦେଇକି ମୁଁ ବାଟି ଦେଇଛି ପ୍ରଥମେ। ଯେଉଁ ମସଲା ଏକା ସାଙ୍ଗରେ ପ୍ରିପେୟାର କରିକି ରଖିବା, ବହୁତ ସହଜରେ ଯେମିତି ହେଇଯିବ। ଏଥିରେ ହଳଦୀ ଅଧା ଚାମଚ, ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର, ଗୋଟେ ଚାମଚ ହଳଦୀ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ଏମିତି ଦେଇକି ଆମେ ତାକୁ ପେଷ୍ଟଟାକୁ ପୁରା ରେଡ଼ି କରିକି ରଖିବା। ସିଝି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଯେମିତି ହେଇଯିବ। ତାପରେ ମୁଁ 3 ଚାମଚ ଦେଇଛି ଅଲିଭ୍ ଅଏଲ୍, ଗୋଟେ ସିନାମନ୍ ଷ୍ଟିକ୍, ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଟିକେ ଜିରା ଦେଲା ପରେ ଟିକେ ଲଙ୍କା ଗୁଣ୍ଡ ଦେଇକି ତାପରେ ମସଲାଟା ଅଜାଡ଼ିବା। ସବୁ ମସଲା ଏକା ସାଙ୍ଗରେ ମିଶିଛି, ଆମେ ଆଉ ପଛରେ କିଛି ଆଡ଼୍ କରିବାର ନାହିଁ ମସଲା। ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶିଛି।
ଏବେ ଦେଖନ୍ତୁ, ମଟରଟା ବହୁତ ଭଲ ଭାବରେ ମାନେ ଗୋଲ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ମଟର ତରକାରୀ ବେଳେବେଳେ କ'ଣ ହୁଏ ନା, ବେଶୀ ଯଦି ହୁଇସିଲ୍ ଆସେ ବା ସିଝିଯାଏ, ତାହେଲେ ପୁରା ସେଇଟା ପେଷ୍ଟ ଭଳିଆ ହେଇଯାଏ। ତେଣୁ ଟିକେ ଦେଖିକି କରିବାକୁ ପଡ଼େ। ଦୁଇଟା ହୁଇସିଲ୍ରେ ସିଝିଯିବ। ତାପରେ ଆମର ଯେତିକି ତରକାରୀ କଲା ପରେ ଆମେ ସେତିକି କଲାବେଳେ ଯାହା ସିଝିବା କଥା ସିଝିବ। ଯେଉଁ ପାଣିଟା ସେଇଥିରୁ ମୁଁ ବାହାର କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ଏଥିରେ ଯେଉଁ ସିନାମନ୍ ଷ୍ଟିକ୍, ତେଜପତ୍ର, ଲଙ୍କା ଏମିତି ସବୁ ପକାଇଥିଲି, ସେଗୁଡ଼ା ସବୁ ମୁଁ କାଢ଼ି ଦେଇଛି। ତାର ଫ୍ଲେଭର୍ ଆସିଗଲା ପରେ ଆଉ ଭଲ ଲାଗେନି ପାଟିରେ ଲାଗିଲେ। ତାପରେ ଦେଖନ୍ତୁ, ମଟର ଆସ୍ତେ ଆସ୍ତେ ସିଝିକି ମୋର ପ୍ରାୟ ସିଝିଯାଇଛି, ଆଉ 10% ଖଣ୍ଡେ ସିଝିବ। କିନ୍ତୁ ପୁରା ଏକଦମ ଗୋଟା ଗୋଟା ହେଇ ରହିଲେ ମଟର ଭଲ ଲାଗେ, କିନ୍ତୁ ସିଝିଥିବା ଦରକାର। ନ ସିଝିଲେ ପେଟ ବି ଭଲ ରହିବନି ଆଉ ଖାଇବାକୁ ବି ଭଲ ଲାଗେନି। ତାପରେ ମୁଁ କରିବି କ୍ଷୀରି। ଆଜି ତରତରରେ ମୁଁ ସିମେଇ କ୍ଷୀରି କରିଛି, ଆଉ ଚାଉଳ କ୍ଷୀରି କରିପାରିଲିନି। ପ୍ରଥମେ ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଆଲମଣ୍ଡ ଆଉ ପିସ୍ତା, ୟାକୁ ମୁଁ ଫ୍ରାଏ କରିକି ଘିଅରେ, ଗୋଟେ ଚାମଚ ଘିଅ ନେଇ ତାକୁ ଫ୍ରାଏ କରିକି ରଖିବି। ତାପରେ ପଛରେ ଆଡ଼୍ କରିବା। ଏକା ସାଙ୍ଗରେ ସିମେଇ ବି ଭାଜି ଦେଇକି ଆଡ଼୍ କଲେ ହେବ, କିନ୍ତୁ ଯେହେତୁ କିସମିସ୍ ମିଶାଇ ଦେଇଛି, ମୁଁ ସେଇଟା ଟିକେ ପରେ କରିବି। ତାପରେ ମୁଁ ନେଇଛି ପ୍ରାୟ 75 ଗ୍ରାମର ସିମେଇ, ଯେଉଁଟାକ ମୋର ଫ୍ରାଏଡ଼୍ ସିମେଇ ନୁହେଁ, ଏଇଟା କଞ୍ଚା ସିମେଇ। ତାକୁ ମୋତେ ଘିଅରେ ଭାଜିବାକୁ ପଡ଼ିଲା। ତାପରେ 1 ଲିଟର କ୍ଷୀର, ତାକୁ ମୁଁ ରିଡ୍ୟୁସ୍ କରିକି ପ୍ରାୟ 750 ଖଣ୍ଡେ ହେଇଯାଇଥିଲା ମିଲିଲିଟର, ତାକୁ ମୁଁ ଆଡ଼୍ କରିବି। ଚିନି ମୁଁ ଦେଇଛି, ଆଜି ଚିନିରେ କରିଛି, ତେଣୁ 4-5 ଚାମଚ ଦେଇଛି ଚିନି। ଯେହେତୁ ମୁଁ ଟିକେ ମିଲ୍କ ମେଡ଼୍ ମିଶାଇବି, ସେଥିପାଇଁ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିଛି। ଏମିତି ବି ଆମେ ଚିନି ଟିକେ କମ୍ ଖାଉ। ଆପଣ ଚାହିଁଲେ ଆଉ ଟିକେ ମିଠା ଚିନି ମିଠା ଦେଇପାରିବେ। କ୍ଷୀରି ବି ରିଡ୍ୟୁସ୍ ହେଇଗଲେ ବହୁତ କମିଯିବ, ତେଣୁ ଚିନି ଯେତିକି ଦିଆହେଇଛି, କମ୍ ମିଠା ଖାଉଥିବା ଲୋକଙ୍କୁ ଠିକ୍ ହେବ ସେଇଟା। ତାପରେ ଗୁଜୁରାତି ଏମିତି ମୁଁ ଆଉ ଆଜି ଗୁଣ୍ଡ କରି ଦେଇନି, ସେମିତି ଗୋଟା ଗୋଟା ଗୁଜୁରାତି ତିନି ଚାରିଟା ସେଥିରେ ଫୁଟିଗଲା ପରେ ଦେଖନ୍ତୁ, ସିମେଇ ସାଙ୍ଗରେ ଡ୍ରାଏ ଫ୍ରୁଟ୍ସଟା ଫୁଟିଗଲେ, ସିଝିଗଲେ କ୍ଷୀରିର ଟେକ୍ସଚର୍ ବଢ଼ିଆ ଆସେ ଆଉ ଭଲ ବି ଲାଗେ। ଡ୍ରାଏ ଫ୍ରୁଟ୍ସ ଟିକେ ପଛରେ ଆଡ଼୍ କଲେ କ୍ଷୀରିରେ, ସିମେଇ କ୍ଷୀରିରେ ଭଲ ଲାଗେନି, ଯେହେତୁ ସିମେଇଟା ଟିକେ ଟାଣ ଟାଣ ହେଇକି ଥାଏ। ତାପରେ ଟିକେ ସାଫ୍ରନ୍, କେଶର ମୁଁ ଟିକେ ଆଡ଼୍ କରିଛି। ମିଲ୍କ ମେଡ଼୍ ମୁଁ ଗୋଟେ ଚାମଚ ଦେଇଛି, ଆଉ ଟିକେ ଆପଣ ଯଦି ଆଡ଼୍ କରିବେ ଆଉ ଟିକେ ବି ମିଠା ଲାଗିବ, ଆଉ ଟିକେ କ୍ରିମି ହେବ କ୍ଷୀରିର ଟେକ୍ସଚର୍ଟା। କିନ୍ତୁ ଆମ ପାଇଁ ଠିକ୍ ଥିଲା ଏଇଟା। ଯାହା ଆଜି ପ୍ରଥମାଷ୍ଟମୀରେ ଏଇସବୁ ଜିନିଷ ମୁଁ କରିଥିଲି। ଟିକେ ଗୋଟେ ପିଞ୍ଚର ସଲ୍ଟ ମୁଁ ଆଡ଼୍ କରିଛି। ତ ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Stay tuned for another video. Thank you, bye bye.